ଖେଳିବା। ଆସ ଆମେ ଖେଳିବା। ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା।
ଏଲଇଡିକୁ ଦେଖି ଏକ ଲୟରେ ନାଚି ନାଚି ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି ଆଗାମୀ ଭବିଷ୍ୟତର ଏହି ଶିଶୁମାନେ। ଆସ ଆମେ ଖେଳିବା ଗୀତରେ ସମସ୍ତେ ଯେପରି ହୋଇଯାଇଛନ୍ତି ମସଗୁଲ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ପଞ୍ଚାୟତରେ ସରକାରୀ ଅନୁଦାନରେ ନିର୍ମାଣ ହୋଇଥିବା ନୂତନ ଡିଜିଟାଲ ଅଙ୍ଗନୱାଡି କେନ୍ଦ୍ର। ଶିଶୁମାନଙ୍କୁ ଅଙ୍ଗନୱାଡି ମୁହାଁ ହେବା ପାଇଁ ଏଠାରେ ଲାଗିଛି ଏଲଇଡି, ଆଉ ହୋଇଛି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ସେହିପରି ଶୌଚାଳୟଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନଙ୍କ ବସିବା ପାଇଁ ପଡ଼ିଛି ଆକର୍ଷଣୀୟ ଚେୟାର ଟେବୁଲ। ସରକାରୀ ସ୍କୁଲରେ ଘରୋଇ ସ୍କୁଲର ମାହୋଲ ସୃଷ୍ଟି କରିବା ଲକ୍ଷ୍ୟରେ ଏବେ ଡିଜିଟାଲ ହୋଇଛି ଅଙ୍ଗନୱାଡି।
ଗୀତ ଦେଖୁଛି, ନାଟକ ଅଛି, ପାଠ ପଢ଼ୁଛି, ଯାଉଛି ଦିଦି ସହିତ ଟିଭି। ଆଗରୁ ଖାଲି ନାଚ କରୁଥିଲୁ, ଏବେ ଟିଭି ଦେଖୁନା। 1 1 2 3 4 5 6 7 8 9 1 9 10।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏହି ଡିଜିଟାଲ ଅଙ୍ଗନୱାଡି କେନ୍ଦ୍ରରେ କରାଯାଇଛି ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା। କେନ୍ଦ୍ରରେ ପ୍ରବେଶଠାରୁ ଆରମ୍ଭ କରି ସମସ୍ତ ପ୍ରାଚୀରରେ କରାଯାଇଛି ଭଳିକି ଭଳି ସୁନ୍ଦର ଚିତ୍ର। ଶିଶୁମାନେ ଯେପରି ଚିତ୍ର ଦେଖି ପାଠକୁ ସହଜରେ ମନେ ରଖିପାରିବେ, ତାହାକୁ ନେଇ କେଉଁ ସ୍ଥାନରେ ଗଣିତର ସଂଖ୍ୟାଗୁଡ଼ିକୁ ଆର୍ଟ କରାଯାଇଛି ତ ଆଉ କେଉଁଠି ଅ ଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ଚିତ୍ର ଅଙ୍କାଯାଇଛି, ଯାହା କେନ୍ଦ୍ରକୁ ଆକର୍ଷଣୀୟ କରୁଛି। ଏପରିକି ଏହି ଅଙ୍ଗନୱାଡି କେନ୍ଦ୍ର ପାଇଁ ଏହାର ଠିକ୍ ପାର୍ଶ୍ୱରେ ହିଁ ନିର୍ମିତ ହୋଇଛି ଶିଶୁ ଉଦ୍ୟାନ, ଯାହା ନିୟମିତ ବିଦ୍ୟାଳୟକୁ ଆସିବାକୁ ଶିଶୁମାନଙ୍କ ଆଗ୍ରହ ବଢ଼ାଇଥାଏ ବୋଲି କହିଛନ୍ତି ଗ୍ରାମବାସୀ।
କରୋନା ହେଇକିରି ମଧ୍ୟ ପିଲାମାନେ ଖୁସିରେ ପଳେଇ ଆସୁଛନ୍ତି। ଡିଜିଟାଲରୁ ଭଲ ଭାବରେ ତାଙ୍କେ ସେ ଉପକୃତ ହେଇଯାଉଛନ୍ତି। ଆଉ ଏମିତି ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟ ଯୋଗୁଁ ବହୁତ ଆନନ୍ଦ ହେଉଛି। ବ୍ୟବସ୍ଥା ହେଲା ଆଉ ଲାଟ୍ରିନ୍ ତ ବ୍ୟବସ୍ଥା ସୁବିଧା ହେଇଗଲା। ଆର ମାସର ଥିମ୍ କରାହେଇଯାଇଛି, ସେଥିପାଇଁ ଆଉ ଯେ କ'ଣ ମମତା ଯୋଜନା ପାଇଁ ବୋଲି ମଧ୍ୟ ସୁବିଧା ହେଇଗଲା। ତାପରେ ଓଜନ ମସିନ୍ ଫସିନ୍ ଆଉ ଫ୍ୟାନ୍ ଲାଇଟ୍ ସବୁ ବ୍ୟବସ୍ଥା ସବୁ ସୁବିଧା ହେଇଗଲା।
ସେତେ କିଛି ଫ୍ୟାସିଲିଟି ନଥିଲା। ଏବେ ଆମର ଡିଜିଟାଲ୍ ଅଙ୍ଗନୱାଡ଼ି ବନା ହେଲା, ଯାହାଦ୍ୱାରା କି ପିଲାମାନେ ଏଠି ଆସିକି ଖେଳିବା ପାଇଁ ସବୁ ଖେଳଣା ବି ଅଛି। ଡିଜିଟାଲ୍ ଅଙ୍ଗନବାଡ଼ିରେ ପାଠ ପଢ଼ିବା ପାଇଁ ଆମର ଡିଜିଟାଲ୍ ଟିଭି ଅଛି। ତା ସହିତ ପିଲାମାନେ ଖେଳିବା ପାଇଁ ଶିଶୁ ଉଦ୍ୟାନର ଛୋଟ ପାର୍କ ବନା ହେଇଛି, ଯେଉଁଥିରେ କି ଦୋଳି, ସ୍ପ୍ରିଙ୍ଗ ବଲ୍, ଖେଳିବା ପାଇଁ ପିଲାମାନେ ବତକ ଅଛି, ଯାହାଦ୍ୱାରା ପିଲାମାନେ ଆକୃଷ୍ଟ ହେଉଛନ୍ତି କି ଆସିବା ପାଇଁ, ଖେଳିବା ପାଇଁ।
ଜ୍ଞାନକୌଶଳ ଚିତ୍ର ମାଧ୍ୟମରେ, ଗୀତ ମାଧ୍ୟମରେ ତାଙ୍କୁ ଶିଖାଯାଉଛି, ଯାହାଦ୍ୱାରା କି ଏହାକୁ ଆକୃଷ୍ଟ ହୋଇ ସବୁ ପିଲାମାନେ ଠିକ୍ ସମୟରେ ଆସୁଛନ୍ତି ଏବଂ ଏହାର ଉନ୍ନତ ମାନର ପରିଚୟ ହେବା ଦ୍ୱାରା ଏହା ଗୋଟେ ସେମାନଙ୍କର ଶିକ୍ଷାର ମାନ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଡିଜିଟାଲ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏକ ଆଦର୍ଶ ପାଲଟି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲା ଶାସନାମ୍ବ ଗାଁରୁ ସମୀର ଆଚାର୍ଯ୍ୟ, ETV Bharat.